ରାଜନୀତିରେ ବାଜି ଲାଗୁଛି ସମ୍ପର୍କ। ଗୋଟିଏ ରାଜନୈତିକ ଦଳରୁ ଟିକେଟ୍ ପାଇଁ ବାପା ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ପୁଅ ଆଉ ଏକ ଦଳର ଟିକେଟ୍ରେ ଲଢ଼େଇ କରୁଛନ୍ତି। ଦାମ ଓ ସମ୍ବିତ ରାଉତରାୟଙ୍କ କ୍ଷେତ୍ରରେ ଏଭଳି ଏକ ଧର୍ମ ସଙ୍କଟ ଦେଖାଦେଇଥିବା ବେଳେ ପ୍ରଶାନ୍ତ ନନ୍ଦ ଓ ତାଙ୍କ ପୁଅ ରିଷଭ ନନ୍ଦଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ଦେଖନ୍ତୁ ରାଜନୀତିରେ କେମିତି ସୃଷ୍ଟି ହୋଇଛି ଧର୍ମ ସଙ୍କଟ।
ରାଜନୀତିରେ ଧର୍ମ ସଙ୍କଟ, ସମ୍ପର୍କ ବନାମ ରାଜନୀତି। ନିର୍ବାଚନ ତାତି ବଢୁଥିବା ବେଳେ ବାଜିରେ ଲାଗିଯାଇଛି ସମ୍ପର୍କ। ବାପା ଗୋଟିଏ ଦଳରେ, ପୁଅ ଅନ୍ୟ ଦଳର ଟିକେଟରେ ଲଢୁଛନ୍ତି ନିର୍ବାଚନ। ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଦାମ ରାଉତ ଓ ତାଙ୍କ ପୁଅ ସମ୍ବିତ ରାଉତରାୟ। ବାଲିକୁଦା ଏରସମା ବିଧାନସଭା ଆସନରେ ବିଜେପି ଟିକେଟରେ ଲଢୁଛନ୍ତି ଦାମ ରାଉତ। ସଭା ସମିତିରେ ବିଜେଡି ବିରୋଧରେ ବର୍ଷୁଛନ୍ତି ଦାମ। ତେବେ ପାରାଦୀପରୁ ସମ୍ବିତ ରାଉତରାୟଙ୍କୁ ବିଜେଡି ଟିକେଟ ଦେବା ପରେ ଦାମ ରାଉତ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ଅବଶ୍ୟ ଦାମ କହିଛନ୍ତି, ପୁଅ ପାଇଁ ନୁହେଁ, ପାର୍ଟି ପାଇଁ କାମ କରିବେ।
ମୁଁ ଯଦି ମୋତେ ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରିବ, ମୁଁ ଯିବି କହିବି ତାକୁ ଭାରତୀୟ ଜନତା ପାର୍ଟିକି।
ପୁଅ ବିରୁଦ୍ଧରେ କହିବେ?
ହଁ।
ପୁଅ ବିରୁଦ୍ଧରେ ବି କହିବେ?
ଜଣଙ୍କ ସପକ୍ଷରେ କହିଲେ ଅନ୍ୟ ଜଣଙ୍କ ବିରୁଦ୍ଧରେ କହିବାର ମାନେ କେଉଁଠି ଅଛି? ମୁଁ ଯଦି ଯିବି, ଦଳର ନୀତି ଆଦର୍ଶ ପ୍ରାର୍ଥୀ ତାଙ୍କ ବିଷୟରେ କହିବି, ଅନ୍ୟ କାହା ବିଷୟରେ କାହିଁ କହିବାକୁ ଯିବି?
ତ କାନ୍ଥ ଭିତରେ ଆମେ ବାପା ପୁଅ, ସେଇଠି ଅସୁବିଧା କାହିଁ ହେବ? ମୋ ବାପାର ମୁଁ ଗୋଟିଏ ପୁଅ, ଗର୍ବ କରୁଛି, ଆ ଦେହରେ କିଛି ଭାବିବାର ନାହିଁ। କାନ୍ଥ ବାହାରେ ରାଜନୀତି କରୁଛନ୍ତି, ବାପା କେଉଁଠି ରାଜନୀତି କଲେ? ମୋର ଯଥେଷ୍ଟ ବୟସ ହେଲାଣି, ମୁଁ ବି ରାଜନୀତି କରୁଛି। ମୁଁ ନବୀନ ବାବୁଙ୍କର ମୋ ଆଇଡ଼ଲ୍ ଭାବିଛି, ତାଙ୍କୁ ସମର୍ଥନ କରେ, ତାଙ୍କୁ ଭଲ ପାଏ, ତାଙ୍କ ପଥରେ ଅନୁପ୍ରାଣିତ ହେଇଛି ମୁଁ। ତା ଦେହରେ ଭାବିବାର କ'ଣ ଅଛି? କିଛି ଅସୁବିଧା ନାହିଁ।
ସେପଟେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ ପାଇଛନ୍ତି ବିଜେପି ଟିକେଟ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଲ ଚିହ୍ନରେ ଲଢ଼ିବାକୁ ଯାଉଛନ୍ତି ରିଷଭ। ଦୁଇ ଭିନ୍ନ ଭିନ୍ନ ଦଳ ପାଇଁ ପ୍ରଚାର କରିବେ ବାପା ପ୍ରଶାନ୍ତ ନନ୍ଦ ଓ ପୁଅ ରିଷଭ ନନ୍ଦ। ରିଷଭ କହିଛନ୍ତି, ବାପା ପୁଅ ଅଲଗା ଅଲଗା ଦଳରେ ରହିଲେ କିଛି ସମସ୍ୟା ହେବ ନାହିଁ।
ଯେତେବେଳେ ଆମେ ରଣଭୂମିରେ ଥିବୁ, ସିଏ ଗୋଟିଏ ଦଳର ଷ୍ଟାର କ୍ୟାମ୍ପେନର ଆଉ ମୁଁ ଗୋଟିଏ ଦଳର ବିଦ୍ୟାର୍ଥୀ ବିଧାୟକ ପ୍ରାର୍ଥୀ, ଆଉ ସେତେବେଳେ ଆମର ଆଚରଣ ବ୍ୟବହାର ସେମିତି ରହିବ ଯେମିତି ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ପ୍ରତି ରହେ।
ବାପା ପୁଅ ରାଜନୀତି ବେଶ ରୋଚକ ସ୍ଥିତି ସୃଷ୍ଟି କରିଛି। ଲୋକେ ଅପେକ୍ଷା କରି ରହିଛନ୍ତି, ଭିନ୍ନ ରାଜନୈତିକ ଆଭିମୁଖ୍ୟ ଭିତରେ ନିର୍ବାଚନ ମଇଦାନରେ କିପରି ସାମ୍ନାସାମ୍ନି ହେବେ ବାପା ପୁଅ। ତେବେ ଯିଏ ଯେତେ ଯୁକ୍ତି ବାଢୁନା କାହିଁକି, ଏହି ବାପା ପୁଅ ରାଜନୀତି ସୃଷ୍ଟି କରିଛି ନେତାଙ୍କ ପାଇଁ ଧର୍ମ ସଙ୍କଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରୂପଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।